ଜଗତସିଂହପୁର ଜିଲ୍ଲାର ମଣ୍ଡାସାହି ଟିଟି ଗାଁରୁ ଚାଉଳ ହଡ଼ପର ଅଭିଯୋଗ ଆଣିଲେ ଗ୍ରାମବାସୀ। ଗୋଟିଏ ପଟେ ସରକାର କହୁଛନ୍ତି ଓଡ଼ିଶା ମୋ ପରିବାର, ଗରିବ ଖଟିଖିଆଙ୍କ ପେଟ କେବେ ବି ଅପୋଷା ରହିବ ନାହିଁ। ସେଥିପାଇଁ ସରକାର ଅନ୍ତ୍ୟୋଦୟ ଯୋଜନା କିମ୍ବା ଅନ୍ନପୂର୍ଣ୍ଣା ଯୋଜନାରେ ମାସକୁ ମାସ ଦେଉଛନ୍ତି ଚାଉଳ। ହେଲେ ଏଠି କିଛି ଡିଲରମାନେ ବିଭିନ୍ନ ଉପାୟରେ ଚାଉଳ ହଡ଼ପ କରିବାରେ କୂଟ ପ୍ରକୃତି କରି ହିତାଧିକାରୀଙ୍କୁ ହଇରାଣ କରୁଛନ୍ତି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଣ୍ଡାସାହି ଗ୍ରାମ ପଞ୍ଚାୟତର ଟିଟିଗାଁ ଗାଁର କିଛି ହିତାଧିକାରୀ ଚାଉଳ ହଡ଼ପ ଅଭିଯୋଗ ନେଇ ଆଜି ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଛନ୍ତି। ସୂଚନା ଅନୁଯାୟୀ, ଆଜକୁ 3 ମାସ ହେଲାଣି ସେହି ଗାଁର ଡିଲର ଗୌରାଙ୍ଗ ଚରଣ ସ୍ୱାଇଁ ପାଖାପାଖି 27 ଜଣ ହିତାଧିକାରୀଙ୍କୁ ତାଙ୍କର ଚାଉଳ ନ ଦେଇ ଭୁଆଁ ବୁଲାଇ ଚାଲିଛନ୍ତି। ଆଜି ଦେବି କାଲି ଦେବି କହି ମାସ ପରେ ମାସ ଗଡ଼ାଇ ଚାଲିଛନ୍ତି। ଏମିତିକି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି, ଚାଉଳ ଦେବା ପୂର୍ବରୁ ମିଛ କହି ସେମାନଙ୍କର ଟିପ ଚିହ୍ନ ସବୁ ନେଲା ପରେ ମଧ୍ୟ ଚାଉଳ ଦେଉନାହାନ୍ତି। ସେପଟେ କିଛି ହିତାଧିକାରୀ ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କ ଆଗରେ ଗୁହାରି କରିଛନ୍ତି, ଯଦି ସେମାନଙ୍କର ପ୍ରାପ୍ୟ ମୁତାବକ ସଠିକ୍ ପରିମାଣର ଚାଉଳ ନ ମିଳେ ତେବେ ଏମିତି ଭୋକ ଉପାସରେ ମରିବା ଅପେକ୍ଷା ବିଷ ଖାଇ ଆତ୍ମହତ୍ୟା କରିବେ। ତେବେ ଏହି ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଡିଲର ଏବଂ ବ୍ଲକ ପ୍ରଶାସନ ଦାୟୀ ରହିବେ ବୋଲି ପୂର୍ଣ୍ଣ ଚେତାବନୀ ଦେଇଛନ୍ତି ହିତାଧିକାରୀ। ଏବେ ଦେଖିବାକୁ ବାକି ରହିଲା କେବେ ହିଁ ନିରାଶ୍ରୟ ହିତାଧିକାରୀମାନଙ୍କୁ ପ୍ରଶାସନ ଦୂରଦୃଷ୍ଟି ପକାଉଛନ୍ତି।
ଚାଉଳ ପାଇଁ ବୁଲାଉ ପାଖକୁ ଗଲାବେଳକୁ କହିଲେ ଚାଉଳ ଦେଲେ ନାହିଁ, କହିଲେ ଚାଉଳ ଆସିନାହିଁ, ତୁମେ ଆଖି ପ୍ରିଣ୍ଟଟା ଆଗ ଦେଇଦିଅ। ମୁଁ କହିଲି ଚାଉଳ ତ ଆସିନାହିଁ, ଆଖି ପ୍ରିଣ୍ଟ କ'ଣ ଦେବୁ? ନା ନାଇଁ, ତୁମେ ଆଗ ତ ଦେଇଦିଅ, ଚାଉଳ ଆସିଲେ ତ ନେବ। ଆଉ ମୁଁ କହିଲି ହଉ। ଆମେ ଆଖି ପ୍ରିଣ୍ଟ ସବୁ ଦେଇ ସାରିଲା ପରେ 3 ମାସ ପରେ ହେଇଗଲାଣି, ଚାଉଳ ଏପର୍ଯ୍ୟନ୍ତ ଦେଲେ ନାହିଁ। ମୁଁ ବାରମ୍ବାର ଯାଇ ପଚାରୁଛି ଚାଉଳ, ନା ରୁହ, କାହିଁ ବ୍ୟସ୍ତ ହେଉଛ, ତୁମେ ତ ନେବ। ଆଉ ଏମିତି ହେଇକିରି ମୋ ସ୍ତ୍ରୀ ଠାରୁ ବି ନେଇଗଲେ, ମୋ ଠାରୁ ନେଇଗଲେ। ଏପର୍ଯ୍ୟନ୍ତ ହେଲାଣି। ମୁଁ ଯେତେ ଥର ଯାଉଛି, ତୁମେ ଏତେ ଥର କାହିଁ ମୋ ସାଙ୍ଗରେ ବକର, ତୁମେ ଚାଉଳ ଆସିନି, ତୁମେ ଯାଉନ ବିଡ଼ିଓ ପାଖରେ ବୁଝିବ, ଚାଉଳ ଆସିଲେ ତୁମକୁ ଦିଆହେବ ନା। ମୁଁ କହିଲି ଆଖି ପ୍ରିଣ୍ଟ କାହିଁ ନେଉଥିଲ? ତୁମ ପାଖକୁ ତ ଚାଉଳ ଆସିନି, ତୁମେ ଆଖି ପ୍ରିଣ୍ଟ କାହିଁ ନେଉଥିଲ? ନା ଅସୁବିଧା ସୁବିଧା ହେବ ବୋଲି ଏଇ ଯେଉଁ ଆଖି ପ୍ରିଣ୍ଟ ନେଉନାହିଁ, ଆଉ ସେଇଥିପାଇଁ ମୁଁ ଆଗତରା ନେଇଯାଉଛି। ସେଥିପାଇଁ ଆମେ ଦେଇଦେଲୁ। ଆଉ ଇଏ 3 ମାସ ପରେ ହେଲାଣି, ଚାଉଳ ଏପର୍ଯ୍ୟନ୍ତ ଦେଉନାହାନ୍ତି।
ସେ ନିଜେ ବି କଥା ହେଲେ ମୋ ସାଥିରେ, କହିଲେ କ'ଣ ହେଲା ଖୁଡ଼ି? ମୁଁ କହିଲି ଚାଉଳଟା ଦେଲନି? ନା ଚାଉଳ ତ ଆମର 7 ଜଣଙ୍କର ବାଉଳା ହେଇଯାଇଛି 15 କୁଇଣ୍ଟାଲ ଲେଖା, ଆଉ ତୁମେ ଏମିତି ବ୍ୟସ୍ତ ହେଲେ ଆମେ କ'ଣ କରିବୁ? ଆଉ ମୁଁ ଆଣିଲେ ଦେବି, ବ୍ଲକକୁ ତୁମେ ଯାଉନ ବୁଝିବ ମୋ ଠାରୁ।
ଚାଉଳ ନ ପାଇଲେ ବାଧ୍ୟ ହେଇକି ସେମାନେ କଲେକ୍ଟର ଶିବିର ବାହାରିଥିଲେ। ତାଙ୍କୁ ମୁଁ କହିଲି ଟିକେ ରୁହ, ସେ ମୋତେ ଟାଇମ୍ 2 ଦିନ ଦେଇଛି, ଅପେକ୍ଷା କର, 2 ଦିନ ଭିତରେ ଚାଉଳ ନ ଦେବ ଯଦି ତାପରେ ମୁଁ ପଦକ୍ଷେପ କ'ଣ ନେବି।
ସେ କହୁଛନ୍ତି ଆଜି ଆଣିବି କାଲି ଆଣିବି, କିନ୍ତୁ ଦେଉନାହାନ୍ତି ଆମକୁ। ଆଜିକାଲି ଦେଖାଉଛନ୍ତି, କହିଲା ବେଳକୁ କହୁଛନ୍ତି ଅଫିସ୍ ପଳାଅ, ନହେଲେ କେଉଁଠି ଫିଷ୍ଟ ହେଉଛି ସେଠିକି ପଳାଅ ଖାଇବାକୁ। ଏମିତି କହିକିରି ଆଜିକାଲି ଭତଉଛନ୍ତି, ଆଉ କ'ଣ ଦେଉନାହାନ୍ତି ଆଉ।
ତେବେ ଦେଖିବାକୁ ବାକି ରହିଲା କେବେ ହିଁ ନିରାଶ୍ରୟ ହିତାଧିକାରୀମାନଙ୍କ ଉପରେ ଦୃଷ୍ଟି ପକାଉଛନ୍ତି ପ୍ରଶାସନ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।